ଜୟ ମା ସମଲେଇ। ସମକୁ ଶୁଭ ସକାଳ। ସକାଳର 7 ବାଜିକରି 15 ମିନିଟ୍ ହେଇଛେ। ଆଉ ଇହାଦେ ବି ଟେମ୍ପରେଚର ବତଉଛେ 31 ଡିଗ୍ରୀ, କିନ୍ତୁ ଫିଲ୍ ଲାଇକ୍ 37। ଏଇଟା ତ ଏନ୍ତା ଜିନିଷ ସେ ଗୁଗୁଲର ଲୁକ୍ ଲାଇକ୍ ଆଉ ଫିଲ୍ ଲାଇକ୍। ଯେନ୍ତା ଆମେ ହିନ୍ଦୀ ଫିଲ୍ମ ଦେଖସୁଁ, ପାହାଡ଼ ଉପରୁ ଡେଗି ଦେସି, କିନ୍ତୁ ସେଟା ଲୁକ୍ ଲାଇକ୍ ଅଲଗା ଏ, ଫିଲ୍ ଲାଇକ୍ ଅଲଗା ଏ, ହେନ୍ତା ଏ। 9 ବଜେ ଆଗରୁ ପହଞ୍ଚିବାର ଅଛେ ଅଫିସ୍। ଉଠିଯାଁ ଘାଏ ଆଗରୁ, ଟିଫିନ୍ ଫେର୍ ନେବାର ଅଛେ। ଓକେ, ଚାଲ।
ଏଇଟା ଆମର୍ କଲେଜର ବାଇକ୍ ପାର୍କିଂ ନୁ ଆମର୍ ଡିପାର୍ଟମେଣ୍ଟ ତକ୍ କେତେ ରାସ୍ତା ଦେଖୁନ୍, ଆଉ କେତେଟେ ଗଛ ଅଛେ ଦେଖୁନ୍, ଗ୍ରୀନେରୀ ଭରିଛେ, ଏନ୍ଜୟ କରୁନ୍।
ଆଉ କଲେଜ କ୍ୟାମ୍ପସ୍ ତ ଦେଖଲ, ଇହାଦେ ଯାଉଁ କାଣା ଟିକେ ଖାଇ ଆମା।
ଗାଡ଼ି ନେଇକିରି ଯିମା କି ଚାଲତେ ଯିମା? କାଁ ବୋଲୁଛ ପିଲେ? ଇନୁ ଯେନ୍ ଆପାର୍ଟମେଣ୍ଟ ନ ଦେଖ, ଝୋଟି ଦିଆ ହେଇଥିସି। ଏଟା ଗାଡ଼ି ଏ, ଏଟା ଗାଡ଼ି ଏ। ବାକି ଚାଲତେ ଟିକେ ଯାଉ, ଚାଲବାଟା ବି ଟିକେ ଭଲ୍ ହେ। ଯାଉଁ, ଚାଲତେ ଟିକେ ଯିମା, ଟିକେ ଖାଇକିରି ଆଏମା। ଗୋଟେ ବାସ୍କେଟଟେ ଝୁଲୁଛେ ଦେଖ, ଏଟା ପରିବା ନେବାର ବ୍ୟବସ୍ଥା ତଲୁ ଉପରକେ। ପୁରା ବହୁତ ଜୋର ଗରମ ପବନ ଦଉଛେ। କାଁ କରବ, ଭୋକ କରୁଛେ, କାଁ ଟିକେ ଖାଇକିରି ଆଇଲେ ଯେ। ଆଉ ମେଘ ଦେଖ, ଏନ୍ତା ମେଘ ଡେଲି କରୁଛେ, ବର୍ଷା ନାଇଁ ହେବାର କିଛି ନି, ଗରମ ପବନ ପୁରା ଠେ ଠେ। ଇହାଦେ ବି ଯେନ୍ ଗଛ ପତ୍ର ହଲୁଛେ, କିନ୍ତୁ ଏଟା ଗରମ ପବନ ଦଉଛେ ପୁରା। ଗଛ ପତ୍ର ବାକି ଅଛି। ଗରମ ଲାଗବାର କାରଣଟା ବି ଅଛି। ଇନୁ ଯେନ୍ ବିଲ୍ଡିଂ ଦେଖ, ଯେତ୍କିଟି ବିଲ୍ଡିଂ ଦିଶୁଛେ, ସବୁ ବିଲ୍ଡିଂ ନ କିଛି ନା ହେଲେ ବି ଗୁଟେ ଗୁଟେ ଘରେ ଦୁଇ ଦୁଇଟା ଏସି। ତ ଗୋଟେ ବିଲ୍ଡିଂ ନ ଯଦି 10ଟା ଘର ଅଛି ବୋଲେ 20ଟା ଏସି ଗୁଟେ ବିଲ୍ଡିଂ ନ ତାର ମାନେ। ଇନ ପ୍ରାୟ ସବୁ ବିଲ୍ଡିଂ ପାଞ୍ଚ ମହଲା। ଆଉ ପାଞ୍ଚ ମହଲା ବିଲ୍ଡିଂ ନ ଯଦି ଗୁଟେ ମହଲା ନ ପାଞ୍ଚଟା ଘର ହେଲା ବୋଲେ ପାଞ୍ଚ ମହଲା ନ 25ଟା ଘର, 25ଟା ଘରକେ 50ଟା ଏସି। ବିନା ଏସିରେ ତ ରହି ନାଇଁ ପାର ଇନୁ। ଦିଶୁଛେ? ଯାଉଛେଁ, ସେ ଠେଲା ଠୁଲି ଅଛେ ଆଗାଡ଼େ ଛକେ ଖାଇବାର୍ ଲାଗି। ଆବାଜ ଟିକେ କମ୍ ଆଉଥିବା, ଗାଡ଼ି ମଟର ଶୁଭୁଛେ। ଏଟା ଓଭରବ୍ରିଜ ହେ। ଇ ଓଭରବ୍ରିଜ ନ ସେ ଆଡ଼କେ ଗଲେ ଗୁଣ୍ଟୁର, ଆଉ ଯେନ୍ ବସ୍ ମାନେ ଆଉଛେ, ଏଟା ବିଜୟୱାଡ଼ା ଆଡ଼କେ ଆଉଛେ। ଆଉ ଏଇଟା ସର୍ଭିସ ରୋଡ ହେ, ନାମକୁ ମାତ୍ର ସର୍ଭିସ ରୋଡ ଏଇଟା। ଏଇଟା NH ବାଗିର ସ୍ପିଡ ଯାସନ୍। ଆଉ ଦେଖି ପାରୁଥିବ, ମୁଇଁ ତଲେ ଚାଲୁଛେ, ନହେଲେ ମୋବାଇଲ ଧରିକିରି ରୋଡେ ଚାଲବାଟା ଭାରି ବିପଦ। ଆଦର କିଏ ଢିସି ନେବା, ନହେଲେ କିଏ ମୋବାଇଲ ନେଇଯିବା। ତ ସେନକେ ପହଞ୍ଚିସି, ଏଟା ଗୋଟେ ଅଛେ ଦେଖ, ଜଷ୍ଟ ବ୍ୟାକ୍। ଏନ୍ତାଟା ମାନେ ଏନ କେତନି କେତେ। ଆର୍ ହେ ଭିତରକେ ଗଇକିରି କେକ୍ ଫାଲେ ଖାଇବା ବୋଲେ ବି 100 ଟଙ୍କା ହେଇଥିବା। ଏନ ସବୁ ଦୁକାନେ ପ୍ରାୟ ଏସି, ଏସି ଭିତରେ ଗୁପଚୁପ୍ ବିକସନ୍। ଆଉ ସେନୁ ସାତଟା ଗୁପଚୁପକେ 70 ଟଙ୍କା। ସେ ଦୁକାନକେ କେବେ ଗଲେ ଦେଖାମି। ଆଉ ସେନୁ ପାଏନ୍ ଭିତରେ ହାତ ବୁଥି ବୁଥି ନାଇଁ ଯାଉନ୍। ଗୋଟେ ଗିଲାସ ନ ଖଟା ପାଏନ୍ ଦେଇନେବେ। ଆଉ ଗୋଲ ଗୋଲ ଗୁପଚୁପ ଦେଇନେବେ, ଆଲୁ ପିଆଜ ସବୁ ଦେଇନେବେ, ନିଜେ ସେନ ବନାବ, ପାଏନ୍ ରୁକି ରୁକି ଖାଇବ। ଦେଖ, ଚିକମାଗାଲୁର। ଏନ୍ତାଟା ମାନେ ଇନୁ ଯେତେ। ସେ ଦୁରିଆନ ଗୋଟେ ଦିଶୁଛେ ଟାୱାର ଏଇଟା ଦେଖ। ଏଟା ହଉଛେ 14 ଫ୍ଲୋର ଜୟାଭାରୀ ଆପାର୍ଟମେଣ୍ଟ ଏଟା। ଇଆଡ଼େ ଦେଖି ପାରୁଥିବ KL ୟୁନିଭର୍ସିଟିଟା ହଷ୍ଟେଲ ଏଟା। ଆଉ ଯେନକେ ପହଞ୍ଚିସି ବେଲେ ଦେଖାମି କାଣା କାଣା ଅଛେ ଯେ। ଖାଲି ତ ଗରମ ଲାଗି ମରୁଛେ ଇନୁ ଆଉ। ଦେଖ, ଇ ତ ଓଭରବ୍ରିଜ ତଲାନ ଚଲତେ ଲାଗୁଥିଲି। ତ ଓଭରବ୍ରିଜ ପାଖେ ପହଞ୍ଚିଲା ପରେ ଇନୁ ପୁଲିସ ବହୁତ ଥିସନ୍, ମିନିଷ୍ଟରର ଘର ପାଖେ ଅଛେ। ଏଇଟା ଗୋଟେ ଛୋଟ କମ୍ପ୍ଲେକ୍ସ ବାଗିର ହେଇଛେ।
ଗୋଟେ କେକ୍ ଫେକ୍ ବିକୁଛେ, ତମେ ଖାଉଛେ। ଏଇଟା ସିଙ୍ଗଡ଼ା ଚାଟ, ସାମୋସା ଚାଟ, ଏଇଟା ସାମୋସା। କହିଥିଲି ବିନା ମିର୍ଚାରେ ଦେବୁ, ଫିର୍ ବି ରାଗ କରୁଛୁ।